ନମସ୍କାର, ମୁଁ ରଞ୍ଜନ କୁମାର ବ୍ରହ୍ମା, ଶିକ୍ଷକ, ଚିକିଟିଗଡ଼। ଆଜି କବିତା ମାଧ୍ୟମରେ ଗୋଟିଏ କଥାଟି କହିବି। ମୋ କବିତାର ଶୀର୍ଷାଙ୍କ ହେଲା କବିତା କଥା। ଆଜିର ଦିବସେ କହିବି କଥାଟି, ଶୁଣିବୁ ତୁ ଦେଇ ମନ। ବାହାରେ ବୁଲି ତୁ କରୋନା ଭୂତାଣୁ ଆଣିବୁନି ଗଣ୍ଠି ଧନ। ଆଜିର ଦିବସେ କହିବି କଥାଟି, ଶୁଣିବୁ ତୁ ଦେଇ ମନ। ବାହାରେ ବୁଲି ତୁ କରୋନା ଭୂତାଣୁ ଆଣିବୁନି ଗଣ୍ଠି ଧନ। ଏପର୍ଯ୍ୟନ୍ତ ୟାର ଆୟତ ଔଷଧ ମିଳିନି କାହାକୁ ବାବୁ, ନିଜେ ସଚେତନ ଦୂରେଇ ରହିଣ କିଛି ଦିନ ଚଳିଯିବୁ। ଆଜିର ବେଦନା କାଲିକି ନଥିବ, ରହିଯିବ ଖାଲି କଥା। ଆଜିର ବେଦନା କାଲିକି ନଥିବ, ରହିଯିବ ଖାଲି କଥା। ବାହାର ଦେଶର ଅବସ୍ଥା ଦେଖିଲେ ଘୁରି ଯାଉଥାଏ ମଥା। ପୃଥିବୀରେ ଆମେ ଦ୍ୱିତୀୟ ସ୍ଥାନରେ ଲୋକ ସଂଖ୍ୟା ପାଇଁ ଜଣା। ପୃଥିବୀରେ ଆମେ ଦ୍ୱିତୀୟ ସ୍ଥାନରେ ଲୋକ ସଂଖ୍ୟା ପାଇଁ ଜଣା। ଏମାନଙ୍କ ମଧ୍ୟେ ଭୂତାଣୁ ବ୍ୟାପିଲେ ହେବାନି କି ବାଟବଣା? କ'ଣ ଖାଇବୁ, କ'ଣ ପିନ୍ଧିବୁ, ତୋ କଥା ତୁ ଜଗିବୁ। କ'ଣ ଖାଇବୁ, କ'ଣ ପିନ୍ଧିବୁ, ତୋ କଥା ତୁ ଜଗିବୁ। ପରିବାର ସାଥେ ମିଳିମିଶି ରହି ଦେଶ କାମେ ଲାଗିଥିବୁ। କ'ଣ ଖାଇବୁ, କ'ଣ ପିନ୍ଧିବୁ, ତୋ କଥା ତୁ ଜଗିବୁ। ପରିବାର ସାଥେ ମିଳିମିଶି ରହି ଦେଶ କାମେ ଲାଗିଥିବୁ। ଯୁଗେ ଯୁଗେ ଆମେ ଗରିଆନ ଅଛୁ ସୁନ୍ଦର ଚଳଣି ପାଇଁ। ଯୁଗେ ଯୁଗେ ଆମେ ଗରିଆନ ଅଛୁ, ଆଉ ଆଗକୁ ବି ରହିବା। ଯୁଗେ ଯୁଗେ ଆମେ ଗରିଆନ ଅଛୁ ସୁନ୍ଦର ଚଳଣି ପାଇଁ। ସଭିଙ୍କ ସୁନ୍ଦର ଆମରି ଦୁନିଆ ଏକତା ସ୍ୱଚ୍ଛତା ପାଇଁ।